ଜନାର୍ଦ୍ଦନ, ମୁନ୍ନାକୁ ମିଶାଇ 10 ଜଣଙ୍କୁ ପୁଲିସ ଗିରଫ କଲା, କିନ୍ତୁ ମୁନ୍ନା ଠାରୁ ଏ ହତ୍ୟାକାଣ୍ଡ ସମ୍ପର୍କରେ ଆଉ କିଛି ତଥ୍ୟ ଯୋଗାଡ଼ କରିଛି କି ପୁଲିସ? କାରଣ କେବଳ ଜମିଜମା ବିବାଦ, ସୁପାରି ଦବା, ଇଏ ହତ୍ୟାକାଣ୍ଡ ନା ଆଉ କ'ଣ, ଆଉ କେହି ବ୍ୟକ୍ତିଙ୍କର ସମ୍ପୃକ୍ତି ବି ରହୁଛି ଏ ହତ୍ୟାକାଣ୍ଡ ପଛରେ? ତାକୁ ନେଇକି ପୁଲିସ ଆଉ କିଛି ତଥ୍ୟ ପାଉଛି କି ମୁନ୍ନା ଠାରୁ?
ହଁ, ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଖବର ରହିଛି, ଗତ ମେ ମାସ 13 ତାରିଖରେ ଗୋଟିଏ ଗୁଣପୁର ଅଞ୍ଚଳରେ ସ୍ୱେଚ୍ଛାସେବୀ ଯିଏକି ଗୈାରି ମିଶ୍ର ଥିଲେ, ତାଙ୍କୁ ବଂଶଧାରା ବ୍ରିଜ ଉପରେ ଗୁଳି ମାରିକି କିଛି ଦୁର୍ବୃତ୍ତ ହତ୍ୟା କରିଥିଲେ। ସେହି ଦିନ ପୁଲିସ ମଧ୍ୟ ସୁରାଗ ପାଇପାରିନଥିଲା। ହଠାତ୍ ମଝିରେ ଜଣେ ରାଜେଶ ନାମକ ଯୁବକଙ୍କ ମା ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଏ ଘଟଣାର ରହସ୍ୟ ଉନ୍ମୋଚନ ହୋଇଥିଲା। ଯେତେବେଳେ ଗୈାରି ମିଶ୍ରଙ୍କୁ ହତ୍ୟାକାଣ୍ଡ କରାଯାଇଥିଲା, ପୋଲିସ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସେହି ସମୟଠାରୁ ପୋଲିସ 9 ଜଣଙ୍କୁ ଗିରଫ କରିଥିଲା। ପୁଣି କାଲି ଏକ ମୁନା ଲିମା ନାମକ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ବର୍ତ୍ତମାନ ସୁଦ୍ଧା 10 ଜଣ ପୋଲିସ ଗିରଫ କରିସାରିଲାଣି। ତ ମୁନା ଗିରଫ କରି ବର୍ତ୍ତମାନ ଗୁଣପୁର କୋର୍ଟରେ
ହାଜର କରାଯାଇଛି। ତ ଏଥିରେ ଆଉ କୌଣସି ଲୋକ ସମ୍ପୃକ୍ତ ରହିଛି, ଏଥିରେ ପୋଲିସ ମଧ୍ୟ ଖୋଳତାଡ଼ କରୁଛି। ମୁନା ଲିମା ଠାରୁ ବିଭିନ୍ନ ରହସ୍ୟ ଉନ୍ମୋଚନ କରିଥିବା ନେଇ ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳୁଛି।
ଓକେ ଜନାର୍ଦ୍ଦନ, ଆଉ ଜଣେ ଅଭିଯୁକ୍ତ ମଧ୍ୟ ଏବେ ବି ଫେରାର ରହିଛି। ସେ ଅଭିଯୁକ୍ତକୁ ଗିରଫ କରିବା ପାଇଁ, ତାକୁ ଧରିବା ପାଇଁ ପୋଲିସ କିଭଳି ପ୍ରୟାସ କରୁଛି ଏବଂ ତାର ସମ୍ପୃକ୍ତି କିଭଳି ରହିଛି ଏଇ ଘଟଣାରେ?
ପ୍ରଧାନ ନାମକ ଜଣେ ଗଞ୍ଜାମ ଅଞ୍ଚଳର ଜଣେ ଅଭିଯୁକ୍ତ ସମ୍ପୃକ୍ତି ଥିବା ନେଇକି ମଧ୍ୟ ସୂଚନା ରହିଛି। ତ କିନ୍ତୁ କାହ୍ନୁ ପ୍ରଧାନଙ୍କୁ ପୋଲିସ ଧରିବାରେ ବର୍ତ୍ତମାନ ବିଫଳ ଅଛି। କାହ୍ନୁ ପ୍ରଧାନ ଧରିବା ପାଇଁ ବର୍ତ୍ତମାନ ପୋଲିସ ଜୋରଦାର ଉଦ୍ୟମ ମଧ୍ୟ ଜାରି ରଖିଛି। ଅତି ଶୀଘ୍ର କାହ୍ନୁ ପ୍ରଧାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜନାର୍ଦ୍ଦନ ସମସ୍ତ ସୂଚନା ପାଇଁ। ଜନାର୍ଦ୍ଦନ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।